କୋଟି ଲୋକଙ୍କର ଆଶାର ପ୍ରତୀକ ଏବଂ ଲୋକଙ୍କ ହୃଦୟରେ ଥିବା ଆମର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରି ଆଜି ଏକାମ୍ର କ୍ଷେତ୍ର କ୍ଷେତ୍ରାଧିପତି ହର ହର ମହାଦେବଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରିଛୁ। ଆମେ ସମସ୍ତେ ଏଠି ବୁନୁ ବାବୁ, ଆମର ମାନ୍ୟବର ବିଧାୟକ ମଧ୍ୟ, ଏକାମ୍ର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ଏ ସମସ୍ତ କର୍ପୋରେଟର, ମହାନଗର ନିଗମର ଏବଂ ଦଳର ଛାମୁଆ ନେତୃବୃନ୍ଦ ଏବଂ କର୍ମୀମାନେ ସମସ୍ତେ ଆମ ନେତାଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରିକି ଆଜି ପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା କରିଛୁ ଏବଂ ପ୍ରାର୍ଥନା କରୁଛୁ ଯେ ସେ ସୁସ୍ଥ ହୋଇ ଶୀଘ୍ର ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଆରୋଗ୍ୟ ଲାଭ କରନ୍ତୁ ଏବଂ ଆମ ଗହଣରେ ପୂର୍ବଭଳି ଆମକୁ ସଦାବେଳେ ପ୍ରେରଣା ଦେଇ ଆସନ୍ତୁ, ଉତ୍ସାହ କରନ୍ତୁ ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ।
ସେଥିପାଇଁ ଆମେ ସମସ୍ତେ ଆଜି ଆମର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆମର ସମସ୍ତ MLA, ସମସ୍ତ କର୍ପୋରେଟର, ସାମୁଆ ସଂଗଠନର ସମସ୍ତ ଭାଇ ଭଉଣୀ, ସମସ୍ତ କର୍ମୀ, ଆମେ ସମସ୍ତେ ଆସିଥିଲୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ। ଆଉ ସେଇଠି ପ୍ରାର୍ଥନା କରିଛୁ ଯେ କିଭଳି ଭାବରେ ଆମର ପ୍ରିୟ ନେତା ଜଲ୍ଦି ସେ ମାନେ ଆରୋଗ୍ୟ ହେଇକି ଫେରି ଆସନ୍ତୁ, ଆମକୁ ପୂର୍ବ ଭଳି ସେଇ ଯେଉଁଭଳି ପ୍ରେରଣା ଦେଇ ଆସୁଥିଲେ ସେଭଳି ପ୍ରେରଣା ଦିଅନ୍ତୁ ଏ ଲୋକମାନଙ୍କର ସେବା କରିବା ପାଇଁ।
ପ୍ରିୟ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁସ୍ଥ ଆରୋଗ୍ୟ କାମନା କରି ଆଜି ଲିଙ୍ଗରାଜ ମନ୍ଦିରରେ ଆମର ଯିଏ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଅଛନ୍ତି ତଥା ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆମର ସମସ୍ତ କର୍ମୀ ଏବଂ ଆମର ମେୟର, ସେଣ୍ଟ୍ରାଲ ବିଧାୟକ ସମସ୍ତେ ଆସି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଏବଂ ପୁନର୍ବାର ତାଙ୍କର କର୍ମସ୍ଥଳକୁ ଫେରନ୍ତୁ ଏବଂ ଆସି ଓଡ଼ିଶାବାସୀଙ୍କର ସେବା କରନ୍ତୁ। ବହୁତ ସୁସ୍ଥ ଅଛନ୍ତି, ବୋଧେ ଆଜି ଡିସଚାର୍ଜ ହେଇଯିବେ ବୋଲି ଆଶା କରୁଛୁ।
ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ। ମାନେ ଆଜି ଦେଖୁଥିବା ଏଇ ଯେଉଁ ପରିବେଶ, ଲିଙ୍ଗରାଜ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ ଆଜି ସମ୍ମୁଖ ଯେଉଁ ପରିବେଶ, ତାହା ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ୟାକୁ ଏଭଳିଆ ବଢ଼ିବେ। ସିଏ ଆଜି ଅସୁସ୍ଥତାରେ ଅଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ରହିବ ନିଶ୍ଚୟ ପୁଣି ସିଏ ଆହୁରି ଶକ୍ତିଶାଳୀ ହେବେ, ଦମ୍ଭ ହେବେ, ସୁସ୍ଥ ହେବେ ଏବଂ ପ୍ରଭୁଙ୍କର ନିଶ୍ଚୟ ସେବାରେ ଆହୁରି ଆସିବେ। ଆମେ ସମସ୍ତେ ଆଜି ସେହା ପ୍ରଭୁଙ୍କ ପାଖରେ କାମନା କରୁଛୁ। ଓଡ଼ିଶାର 4.5 କୋଟି ଲୋକଙ୍କର ଯେଉଁ ଆଶା ବିଶ୍ୱାସ ଅଛି ଏ ନବୀନ ବାବୁ ପୁଣି ସୁସ୍ଥ ହେଇକି ଆଉଥରେ ଆସିବେ ସେବା କରିବା ପାଇଁ, ତାହା ନିଶ୍ଚୟ ସମ୍ଭବ ଆଜି ପ୍ରଭୁଙ୍କର।
ଏଇଠାର ଆମର ଓଡ଼ିଆ ଡକ୍ଟର ଆଉ ଯେଉଁ ସ୍ପେଶାଲିଷ୍ଟ ମାନେ ଅଛନ୍ତି ସମ୍ ଅଲ୍ଟିମେଟ୍ରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ସମୟରେ ଠିକ୍ ଡିସିସନ୍ ନେଇ ତାଙ୍କୁ ଆଡ଼ମିଟ୍ କରିବା, ଆଉ ଯାହା ବି ହେଇଥିଲା ତାଙ୍କ ସାଥିରେ ଡିହାଇଡ୍ରେସନ୍ଠୁ ଧରି ଟିକେ ସୋଡ଼ିୟମର ଇସ୍ୟୁସ୍ ଥିଲା, ସବୁ ଷ୍ଟେବଲ୍। ଯାହା ବି ସେ ଖାଇପାରୁନଥିଲେ, ଖାଇବାକୁ ଅସୁବିଧା ହେଉଥିଲା, ସବୁ କାଲି ରାତିରୁ ଖାଇଲେଣି। ଆଉ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଖାଲି ଏତିକି ଯେ ଆମେ ବେଶୀ ସେ ଜାଗା କି ସେ ଅଞ୍ଚଳକୁ ବେଶୀ ଯାଇକି କ୍ରାଉଡେଡ଼ କରିବାନି କି ହସ୍ପିଟାଲରେ ଯାଇକି ଡିଷ୍ଟର୍ବ କରିବାନି, କାହିଁକିନା ସାର୍ ରିକଭର କରିଗଲେଣି, ଆଉ ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁ ଆମେ ସମସ୍ତେ ଆସିଥିଲୁ ଭଗବାନଙ୍କୁ ଧନ୍ୟବାଦ ଦେବାକୁ କି ବହୁତ ଜଲ୍ଦି ଏତେ ଅଧିକା ମାତ୍ରାରେ ସମସ୍ତେ ବ୍ୟସ୍ତ ହେଇଗଲେ, ଆଉ କିଛି ବ୍ୟକ୍ତି କାନ୍ଦି ପକେଇଲେ, ଲୁହ ଗଳିଗଲା, ସମସ୍ତେ ମନ୍ଦିରକୁ ପଳେଇଲେ କାଲି ସନ୍ଧ୍ୟାବେଳୁ। ଆଉ ତାଙ୍କ ପ୍ରାର୍ଥନା ସାଙ୍ଗେ ସାଙ୍ଗେ ଠାକୁର ଶୁଣିଲେ ଆଉ ଅଲ୍ ପ୍ୟାରାମିଟର୍ସ ଆର୍ ନର୍ମାଲ। ଆଜି ସକାଳର ଯାହା report, all parameters normal. Any moment discharge ହେଇପାରନ୍ତି, ରାତିରେ ହେଇପାରନ୍ତି କି କାଲି ସକାଳେ ହୁଅନ୍ତି କି ଆଜି ସନ୍ଧ୍ୟାବେଳେ ହେଇପାରନ୍ତି। ତ ସିଏ ଟାଇମ୍ ଡିକ୍ଲେୟାର କରିବେ, ନହେଲେ ଆମେ ସବୁ ଯାଇକି ସେଇଠି ଗହଳି କରିବା, ସେ ଯେଉଁଟାକି ତାଙ୍କୁ ଆହୁରି ଡିଷ୍ଟର୍ବ ହେବ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଶ୍ରୀ ଲିଙ୍ଗରାଜ ଅଛନ୍ତି, ସମସ୍ତ ଓଡ଼ିଶାବାସୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି, ସମସ୍ତେ ଚାହୁଁଛନ୍ତି, ଏଠି କେଉଁଠି ଦଳୀୟ ମାନେ ହିସାବ ନୁହେଁ, ସବୁ ନେତା ଚାହୁଁଛନ୍ତି ଏଭଳି ନେତାଙ୍କ ସ୍ୱାସ୍ଥ୍ୟ ଠିକ୍ ହଉ, ସେ ଆମକୁ ଆଶୀର୍ବାଦ ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।